ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ଗୁମ୍ଫା ଏତେ ବଡ଼ଟା। ଏଠି ଗୋଟେ ଛୋଟ ଝରଣା ପଡୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖୁଛନ୍ତି, ପୁରା ଖତରନାକ ଗୁମ୍ଫା ଭଳିଆ ଦେଖାଯାଉଛି, ଡରିଲା ଭଳିଆ ସିନ୍ ଅଛି, ଦେଖିପାରୁଥିବେ। ପୁରା ଚାରିଆଡ଼େ ପଥର ହେଇକି ଭିତରେ ଗୁମ୍ଫା ଭଳିଆ ହେଇଛି, ଦେଖିପାରୁଛନ୍ତି। ଅଛି ପାଣି ଏତେ କମ୍ ଆସୁଛି, ବେଶୀ ଆସୁନି। ତ ଚାଲନ୍ତୁ ତଳକୁ ଯାଇକି ଦେଖିବା। ତ hello guys, welcome to my new vlog. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମୁଁ ଆପଣମାନେ ସମସ୍ତେ ଭଲ ଥିବେ। ତ ଦେଖିପାରୁଛନ୍ତି, ଆସିକି ଆମେ ପହଞ୍ଚି ଯାଇଛୁ ଏଇଠି ପାଙ୍ଗାଲି ରେନବୋ ୱାଟରଫଲ୍। ଦେଖିପାରୁଥିବେ, ସବୁଆଡ଼େ ପୁରା କୁହୁଡ଼ି ହେଇଯାଇଛି। हर तरफ पर कोहरा है, कोहरा है। ତ ରେନବୋ ୱାଟରଫଲ୍ ଟିକେ ଦେଖିବା ଚାଲନ୍ତୁ।
ଭାଇନା, କଣ ନବ ଭାଇନା?
ଭାଇନା, କ'ଣ ଅଛି କି?
ଭାଇନା, ଲୁଣି ମାଛ ଅଛି, ଆଇସ୍କ୍ରିମ ଅଛି, ଦେଖୁନ ଏଇଠି ଅଛି।
ହଁ, ଆସ ଆସ, ଯିବା, ଲେଟ୍ ହବ। ତ ଗାଇସ୍, ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରିବା, ଯିବା ଏବେ ପୁରା ଆମେ ତଳକୁ। ପୁରା ଆମେ ଟିକେ ଲେଟ୍ରେ ଆସିଲୁ, ତ ଟିକେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟା ତ ନାହିଁ, ମେଘୁଆ ପାଗ ହେଇକି ପୁରା ସନ୍ଧ୍ୟା ଦେଖାଯାଉଛି, ଦେଖିପାରୁଥିବେ। ଝରଣା ଟିକେ ଟିକେ ସାଉଣ୍ଡ ହଉଛି, ଦେଖିପାରୁଥିବେ। अंधेरा छा गया, अंधेरा। ଆରେ ଆରେ, ଆସ୍ତେ ଆସ୍ତେ। ତ ଗାଇସ୍, ଏପଟେ ଗୋଟେ କ'ଣ ଅଛି ବୋଧେ, ଦେଖିଯିବା ଚାଲନ୍ତୁ।
କାଁ ଯିବା?
ବାଟ ବି ନାହିଁ।
ଚାରି तरफ ଅନ୍ଧାର ଅନ୍ଧାର।
अरे गाइस, हम गलत जगह पे आ गए, उधर हमारा।
ଏଇଟା ଝାଡା ଯିବାଟା ଅଛି ଭାଇ।
ଗାଇସ୍, ପୁରା ଟର୍ନିଂ ଟର୍ନିଂ ରାସ୍ତା। କଳିଙ୍ଗିଆ ଘାଟି ବି, କଳିଙ୍ଗିଆ ଘାଟିରେ ବି ଏତେ ଟର୍ନିଂ ନଥିବ, ଦେଖିପାରୁଥିବେ କେତେ ଟର୍ନିଂ।
ଯାଇଥିଲେ ଭାଇ।
ଏମିତି ଯାଇକି, ଏମିତି ଯାଇକି, ଏମିତି ଯାଇକି ସେମିତି ଯିବେ। ତ ଦେଖିପାରୁଥିବେ, ଟିକେ ଟିକେ ଦେଖାଯାଉଛି, ଆଉ ବୋଧେ ତଳକୁ ଅଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା, ଆମର ଲେଟ୍ ହେଇଯିବ ଗାଇସ୍। କିଏ ଲୋକ ନାହାନ୍ତି ବୋଧେ, ଆମେ ଆସୁଛୁ, ଦେଖିପାରୁଥିବେ ଗାଇସ୍। ଗୁମ୍ଫା, ବାପରେ, ଦେଖିକି ତ ଡର ଲାଗୁଛି ଗାଇସ୍। ଦେଖିପାରୁଥିବେ ଏତେ ବଡ଼। ସାଙ୍ଗମାନେ ଦେଖିପାରୁଛନ୍ତି, ଏଇଟା ଗୁମ୍ଫା ଏତେ ବଡ଼ଟା। ଏଠି ଗୋଟେ ଛୋଟ ଝରଣା ପଡୁଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଦେଖୁଛନ୍ତି, ପୁରା ଖତରନାକ ଗୁମ୍ଫା ଭଳିଆ ଦେଖାଯାଉଛି, ଡରିଲା ଭଳିଆ ସିନ୍ ଅଛି, ଦେଖିପାରୁଥିବେ। ପୁରା ଚାରିଆଡ଼େ ପଥର ହେଇକି ଭିତରେ ଗୁମ୍ଫା ଭଳିଆ ହେଇଛି, ଦେଖିପାରୁଛନ୍ତି। ତ ଗାଇସ୍, ଦେଖିପାରୁଥିବେ ମୁଁ ଅନ୍ଧାର, କେତେ ବଡ଼ ପଥର ଅଛି, ଦେଖିପାରୁଥିବେ ଏଇଠି। ଗାଇସ୍, କିଛି ଦେଖାଯାଉନି, ପୁରା ଅନ୍ଧାର ହେଇଛି, ଦେଖିପାରୁଥିବେ। ସେପଟେ କେତେ ଛୋଟ ଝରଣା ପଡୁଛି, ଏମିତି ପୁରା ଏଠି ଗୁମ୍ଫା ଭଳିଆ ହେଇଛି। ଚାଲନ୍ତୁ ଏଠି ଆଉ ଏପଟେ ବୋଧେ ଅଛି ଝରଣା, ଦେଖିବା ପାଇଁ ଚାଲନ୍ତୁ ଯିବା। ଓ ମାଇ ଗଡ୍ ଗାଇସ୍, ଭିତରେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି, ଦେଖିପାରୁଥିବେ, ପୁରା ଜଙ୍ଗଲ ଜଙ୍ଗଲ।
ହେ ପ୍ରଭୁ, ହେ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
हे प्रभु, हे हरिनाम कृष्ण जगन्नाथ प्रेमानंदी, ये क्या हुआ? चारों तरफ कोहरा ही कोहरा हो गया और रामा इधर भी हज गया। ଗାଇସ୍, ଦେଖିପାରୁଛନ୍ତି, ଏଇଠକୁ ଯିବା ପାଇଁ ବୋଲି କେତେ ଦୂର ଏମିତି ବୁଲିକି ଯିବାକୁ ପଡ଼ିବ। भाई साहब, भाई साहब, भाई साहब, देखो देखो, ये बंदा धा रहा है, धा रहा है, धा रहा है, देखो देखो। ଗାଇସ୍, ଦେଖନ୍ତୁ, ସିଆଡ଼େ ରେନବୋ ୱାଟରଫଲ୍ ସେପଟେ ଦେଖାଯାଉଛି। ଗାଇସ୍, ଆସିଲୁ ସିନା, ପରେ ଯିବା ପାଇଁ କେତେ କଷ୍ଟ ଲାଗିବ ଆପଣମାନେ ଭାବିପାରିବେନି, ଏଠିକୁ ଆସିଲେ ହିଁ ଭାବିବେ। ତ ଦେଖିପାରୁଥିବେ, ଏଠି ରେନବୋ ୱାଟରଫଲ୍ଟା ସେପଟେ ଅଛି। ତ ଚାଲନ୍ତୁ ଯିବା, ପାଖରୁ ଦେଖିବା। ଦେଖିକି ତ ମସ୍ତ ଲାଗୁଛି, ବୁଲିବା ପାଇଁ ମଜା ଲାଗୁଛି। ପୁରା ତଳେ ଅଛି ଗାଇସ୍ ଏଠି। ବୁଢ଼ା ଲୋକ ଯଦି ଆସିବ ଏଠି, ଆଉ ଗାଁକୁ ଆଉ ଯିବ ନାହିଁ, ଏଠୁ ଆଗା ଆଉ ରହିଯିବ ସେ ତଳେ ଆଗା। ଯଦି କଷ୍ଟ କରି ଗଲେ ହିଁ ତାକୁ ପୁରା 2 ଘଣ୍ଟା ଜଗିବାକୁ ପଡ଼ିବ, କଷ୍ଟରେ ଯିବ ସିଏ। ତ ଯଦି ଆପଣ ବୁଢ଼ା ବୁଢ଼ୀ ହେଇଥିବେ ତ ଏଠୁ ଆସନ୍ତୁ ନାହିଁ। ଦେଖିବାକୁ କିନ୍ତୁ ବହୁତ ଜାଗା ବଢ଼ିଆ ଅଛି। ପାଣି ଏତେ କମ୍ ଆସୁଛି, ବେଶୀ ଆସୁନି। ତ ଚାଲନ୍ତୁ ତଳକୁ ଯାଇକି ଦେଖିବା। ତ ଗାଇସ୍, ଦେଖିପାରୁଛନ୍ତି, ଆମେ ତଳକୁ ଆଇଲୁ, ବହୁତ ବଢ଼ିଆ ଦେଖାଯାଉଛି, ଦେଖିପାରୁଥିବେ। ପାଣି ପଡୁଛି। ଖରା ଆଜି ଆସୁନି ଗାଇସ୍, ସେଇଥିପାଇଁ ଏଠି ରେନବୋ ବାହାରୁନି। ଯଦି ଖରା ଟିକେ ପଡ଼ିଥାନ୍ତା, ସୂର୍ଯ୍ୟ ବାହାରିଥାନ୍ତା କଲେ ରେନବୋ ଦେଖାଯାଇଥାନ୍ତା। ତ ଆଜି ମେଘୁଆ ପାଗ ହେଇଯାଇଛି, ତେଣୁ ରେନବୋଟା ବାହାରି ନାହିଁ। ତ ଦେଖାଯାଉ ଆଉ କେବେ ଖରା ଦିନରେ ଆସିବା, ରେନବୋ ଦେଖିବା।
ତ ଆଜି ଏତିକି ଦେଖିବାକୁ ମିଳୁଛି, ଦେଖି ନିଅନ୍ତୁ। ତ ଗାଈ ଦେଖୁଛନ୍ତି, ବହୁତ ସୁନ୍ଦର ଉପରୁ ପାଣି ପଡୁଛି। ତ ଆପଣମାନେ ବି ଆସନ୍ତୁ ଏଠି କେବେ ଦେଖିବେ। ଏଟା ଦାରିଙ୍ଗବାଡ଼ିରୁ ପ୍ରାୟ 15 କିଲୋମିଟର ଖଣ୍ଡେ ହବ, 15 ତ ନାହିଁ, 10 କିଲୋମିଟର ଭିତରେ ପଡ଼ିବ ଏଇଟା। ଦେଖିପାରୁଥିବେ ରେନବୋ ୱାଟରଫଲ୍ଟା, ଏଇଟା ପାଙ୍ଗାଲି ଗ୍ରାମରେ ଅବସ୍ଥିତ ଏକ ଛୋଟିଆ ଝରଣା ଦେଖିପାରୁଥିବେ। ଏଇଟା ପୁରା ଜାନୁଆରୀରେ ଆମେ ଆସିଛୁ, ତେଣୁ ପାଣି ଟିକେ କମ୍ ଆସୁଛି। ଗାଧେଇବା ପାଇଁ ବଢ଼ିଆ ହଉଥିବ ଏଇଟା, ଗାଧେଇ ଯାଆନ୍ତୁ ଯେ ଥଣ୍ଡା ହଉଛି ଆଜି, ନାଇଁ କି? ଆଜି ଥଣ୍ଡା ହଉଛି, ଗାଧେଇବୁ ନାହିଁ। हाँ, तो गाइस हम लोग जाने वाले इधर से, देख सकते हैं अंधेरा हो गया। तो हम लोग जाएगा इधर से, बहुत अंधेरा हो जाएगा तो हम भी डर जाएगा इधर रहने में। तो इधर आके हम लोग को बहुत अच्छा लगा। देख सकते हैं रेनबो वाटरफॉल इधर से दिख रहा है। तो आप भी कभी कभी घूमने के लिए आ जाओ इधर पे, बहुत मजा लगेगा। देख सकते हैं उधर हल्दी चाष हो रहा है। ତ ଗାଇସ୍ ଆମକୁ ରେନବୋ ୱାଟରଫଲ୍ଟା ବୁଲିକି ବହୁତ ବଢ଼ିଆ ଲାଗିଲା। ତ ଆମେ
वाह बाबू करते हैं।
ଏଇଠି 4ଟା ହେଲାଣି, 4ଟା ଅଧେ ଏଇଠି ଏକା ଅଛୁ। ତ ଏବେ ବର୍ତ୍ତମାନ ଯାଉଛୁ ଆମେ। ଦେଖିପାରୁଥିବେ ହାଲିଆ ହେଇଗଲେ ସବୁ। ଗାଇସ୍, ଆଇଲା ବେଳକୁ ପୁରା ବହୁତ ମଜା, ଗଲା ବେଳକୁ ପୁରା ମଜାଟା ବାହାରି ପଡ଼ିବ। ଖାଲି ଡାଉନ୍ ଆଗା 2 କିଲୋମିଟର ବୋଧେ ହବ ସେମିତି ଲାଗୁଛି। ଦେଖିପାରୁଥିବେ ଆମେ କେତେ ଉପରକୁ ଯିବାକୁ ପଡ଼ିବ, ଇଆଡ଼େ ଉପରକୁ। ଦେଖିପାରୁଛନ୍ତି ଗାଇସ୍, ଖାଲି ଜଙ୍ଗଲ, ଆଉ କିଛି ନାହିଁ ଏଠି। ଜଙ୍ଗଲ ଭିତରେ ପଇକି ଯିବାକୁ ପଡ଼ିବ ରେନବୋ ୱାଟରଫଲ୍କୁ। ଆମେ ସେତେବେଳେ ଏଇପଟେ ଆଇଥିଲୁ, ଏବେ ଏଇପଟେ ରାସ୍ତା ଦେଖୁଛି ମୁଁ, କେତେ ଉପରକୁ ଯିବାକୁ ପଡ଼ିବ। ଦେଖିପାରୁଥିବେ ପୁରା ଅନ୍ଧାର ହେଇଗଲା।
ବେଶୀ ଜଙ୍ଗଲ।
और ତ ଗାଇସ୍ ଦେଖିପାରୁଛନ୍ତି ଆମେ ଅଧା ବାଟ ଚଗିକି ଆଇକି ଏଠି ଛିଡ଼ା ଅଛି ପଥର ଉପରେ, ଦେଖିପାରୁଥିବେ। ସେପଟେ କିଛି ସିନ୍ ଅଛି ଦେଖିପାରୁଛନ୍ତି, ସେପଟେ ଘର ଗୋଟେ ଅଛି। ଜଙ୍ଗଲରେ ରହିପାରୁଛନ୍ତି ଗାଇସ୍, ଡରୁନାହାନ୍ତି ବୋଧେ। ଏଠି ଘର ଅଛି ଦେଖିପାରୁଥିବେ,
हमको तो डर लग रहा है।
ଖାଲି ଜଙ୍ଗଲ ଏଇଟା ଦେଖିପାରୁଛନ୍ତି। ଏଇଟାକୁ ମ୍ୟାନ୍ ବେସ୍ ୱାର୍ଲଡ ଆଇବା କଥା। ଦେଖିଲୁ ଏଠି ବଢ଼ିଆ ହେଇଛି ଜାଗାଟା। ତ ଆମେ ଯିବା ଏବେ ଉପରକୁ, ଉପରେ ଦେଖା ହବା। ତ ଗାଇସ୍ ଦେଖୁଛନ୍ତି ଉପରକୁ ଆସିଲୁ। କଣ হবে? ତ ଗାଇସ୍ ଦେଖୁଛନ୍ତି ଉପରକୁ ପହଞ୍ଚିକି କିଛି ଏମିତି ଦେଖାଯାଉଛି। ଓ ସିନ୍ ଦେଖ ଗାଇସ୍, ବହୁତ ବଢିଆ ଦେଖାଯାଉଛି। ଏଇ क्या यार तू भी ब्लॉग बना रहा है। ପୁରା ତଳେ ଗାଇସ୍, ବୁଢା ବୁଢୀ ଲୋକ ଏଠି ଯାଇପାରିବନି, ଆସିପାରିବନି, ବହୁତ କଷ୍ଟକର। ଦେଖିପାରୁଥିବେ ଆମର ବାବୁଟା ବହି ଯାଇଛନ୍ତି। ତ ଆମେ ବି ଏଠି କେତେଟା ଫଟୋ ଉଠେଇବା, ତାପରେ ଗାଁକୁ ଯିବା। ତ ଗାଇସ୍ ଦେଖିପାରୁଛନ୍ତି ସିନ୍ଟା ବହୁତ ବଢ଼ିଆ ଥିଲା, ଦେଖିପାରିଥିବେ। ତ ବର୍ତ୍ତମାନ ଆମେ ଯାଉଛୁ ଏବେ ଗାଁକୁ। ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି ସବୁଆଡ଼େ। ତ ଆମେ ଘରକୁ ଫେରି ଯାଉଛୁ। ଏତିକି ଛୋଟିଆ ଝରଣା ସେପଟେ ପୁରା ସୁନ୍ଦରରେ ପଡ଼ୁଛି, ଆଇବେ କେବେ ଦେଖିବେ ଆଉ। ତ ସ୍ପେସିଆଲି ଆଇବେ ଶୀତ ମାସରେ, ୱିଣ୍ଟର ସିଜନରେ ଆଇବେ, ବହୁତ ବଢ଼ିଆ ଲାଗିବ ବୁଲିବା ପାଇଁ, ଶୀତର ଟିକେ ମଜା ନେବେ। ତ ମୁଁ ଜିନିଷଟା ମାଡ଼ିଛି,
ये तो लेटेस्ट न्यूज है।
ଟିକେ ଧୋଇକି ଦେଖାଉଛି ଗାଇସ୍, ରହୁଛି। ଗାଇସ୍ ବ୍ରାଣ୍ଡ ନ୍ୟୁ ଚପଲରେ ଗୋଟେ ଜିନିଷ ମାଡ଼ିଲି, ଧୋଇବା ପାଇଁ ପଡ଼ୁଛି, ଦେଖିପାରୁଥିବେ। ତ ଦୟାକରି ମୁଁ ଗାଁର ବାସିନ୍ଦାମାନଙ୍କୁ ରିକ୍ୱେଷ୍ଟ କରୁଛି ଗାଇସ୍, ଏଇ ଜିନିଷ ଯାକ କେବେ ବି ପୁରା ଦର୍ଶନ କେନ୍ଦ୍ରରେ ଦର୍ଶନ ସ୍ଥାନରେ ଏ ଯାକ ଜିନିଷ ବସେଇବା କଥା ନାହିଁ। ଜିନିଷ ବସେଇଲେ ଚକଡ଼ିବାକୁ ପଡୁଛି। ଦେଖିପାରୁଥିବେ, ନୂଆ ଚପଲରେ ଆଜି କିଣିକି ଗାଇସ୍ ଆଜି ଚକଡ଼ି ଯାଇଛି। ପୁରା ମଇଦା ଅଟା ଚକଡ଼ିଲା ଭଳିଆ ହେଇଗଲା। ତ ଧୋଇଲେ ବି ଯାଉନି, ଦେଖିପାରୁଥିବେ। ଦେଖେଇଥାନ୍ତି, ଆପଣମାନେ ଦୁଃଖ କରିବେ, ପୁରା ମନ ଦୁଃଖ ହେଇଯିବ ଆପଣଙ୍କର, ଏମିତି କ'ଣ ଭିଡ଼ିଓ ଦେଖୁଛି ବୋଲି। ତ ସେଇଥିପାଇଁ ମୁଁ ଦେଖାଉନାହିଁ।
लाइक और शेयर ठोक दीजिए महाकाल का। दबा के लाइक और शेयर ठोक दीजिए। 5000 लौटे दिख जाना चाहिए। ये 4000 के लिए मैं यहाँ पे नहीं खड़ा हूँ।